ଆଜିର ଡେଲି କରେଣ୍ଟ ଆଫେୟାର୍ସକୁ ଆପଣଙ୍କୁ ସ୍ୱାଗତ। ଏଇ କ୍ଲାସ୍ ପର୍ଟିକୁଲାରଲି OSSSC CGL ଆଉ OPSC civil service ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏଇ କରେଣ୍ଟ ଆଫେୟାର୍ସ ସେସନ୍ରେ ଆମେ ଓନ୍ଲି ରେଲେଭାଣ୍ଟ ଯେଉଁଟା ଏକ୍ଜାମ୍ରେ ଆସିବ, ତାକୁ ପୁରା କନସାଇଜ୍ ୱେରେ ଡେଲି ଅପଲୋଡ଼ କରିବୁ। ଆପଣ ସେଥିରୁ ଦେଖିପାରିବେ। ଆମର ଟେଲିଗ୍ରାମ ଚ୍ୟାନେଲ୍, ଏଇଥିରୁ ଆପଣ PDF download କରିକି ପଢ଼ିପାରିବେ। ମୁଁ ଏଇ ଲେକ୍ଚରର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଦେଖିପାରିବେ। ଏମିତି ଆମେ ବୁକ୍ ଏବେ ଲଞ୍ଚ କରିଛୁ। OPSCର ଓଡ଼ିଶା କଣ୍ଟେଣ୍ଟ ମାର୍କେଟର ବହୁତ କମ୍ ଆଭେଲେବୁଲ୍ ଅଛି। ତାକୁ ସଲ୍ଭ କରିବା ପାଇଁ ଆମେ ଓଡ଼ିଶା content, particular culture, history, geography, polity, society, environment, GS 3ର ମାନେ each and everything Odisha content, prelims plus mains। ଏଟା OSSSC CGL ପାଇଁ ବି ପ୍ରିଲିମ୍ସ ପାଇଁ ପର୍ଟିକୁଲାର ଟିକେ ବାଛିକି ପଢ଼ିବାକୁ ପଡ଼ିବ, କିନ୍ତୁ OPSC ପାଇଁ ପୁରା ଡିଟେଲ୍ଡରେ ଭଲସେ ଅଛି। ମେନ୍ସ ପାଇଁ ପର୍ଟିକୁଲାର ବେଶୀ ଇମ୍ପୋର୍ଟାଣ୍ଟ। ଆର୍ ଯେହେତୁ ଆମେ 650 ରଖିଛୁ, କିନ୍ତୁ ଏବେ ଯେହେତୁ ନୂଆ ଲଞ୍ଚ କରୁଛୁ, GS 1 ପାଇଁ 450, GS 2 ପାଇଁ 370, GS 3 ପାଇଁ 450 ରଖିଛୁ। ଯଦି କମ୍ବାଇନ୍ କରିକି ଅର୍ଡ଼ର କରୁଛନ୍ତି, ତାହେଲେ 1250 ପଡ଼ିବ। ଅଲ୍ ଓଡ଼ିଶା ଆମେ ଫ୍ରି ଡେଲିଭରି ରଖିଛୁ। ଆପଣ ଯଦି ଅର୍ଡ଼ର କରିବେ, ଫ୍ରି ଡେଲିଭରିରେ ପାଇବେ। ଆପଣ ଯଦି ନେବାକୁ ଚାହୁଁଛନ୍ତି, ଏଇ ହ୍ୱାଟ୍ସଆପ୍ ନମ୍ବର ଆଉ ଟେଲିଗ୍ରାମ ନମ୍ବର, ଟେଲିଗ୍ରାମ ଚ୍ୟାନେଲରେ କଣ୍ଟାକ୍ଟ କରିବି, ଜାଣିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ନ୍ୟୁଜ୍ ଅଛି Census of India 2027। Actually 2021ରେ ହେବାର ଥିଲା, କିନ୍ତୁ ଯେହେତୁ କରୋନା, ଅଲଗା ସବୁ ଆଡ଼ମିନିଷ୍ଟ୍ରେଟିଭ୍ ଇସ୍ୟୁ ପାଇଁ ଏଇଟା 2027ରେ ହିଁ ଲଞ୍ଚ ହେବ। ଆର ଦୁଇଟା ଫେଜ୍ରେ ଲଞ୍ଚ ହେବ। ପ୍ରଥମ ଫେଜ୍ଟା ଏପ୍ରିଲ ରୁ ସେପ୍ଟେମ୍ବର 2026 ପର୍ଯ୍ୟନ୍ତ ଚାଲିବ, ଆଉ ଗୋଟେ ଫେବୃଆରୀ 2027 ପର୍ଯ୍ୟନ୍ତ ଚାଲିବ। ଦୁଇଟା ଫେଜ୍ରେ କମ୍ପ୍ଲିଟ୍ ହେବ, ତାପରେ ଏଇଟା ପବ୍ଲିଶ ହେବ। ନ୍ୟୁଜ୍ରେ ଏଇଥିପାଇଁ ଆସିଛି ଯେ ଟୋଟାଲ୍ 11,718 crore ଆ ଉପରେ ଖର୍ଚ୍ଚ ହେବ। ଏଇଟା ପର୍ଟିକୁଲାର OSSC CGL ପାଇଁ ଇମ୍ପୋର୍ଟାଣ୍ଟ, ୱାନ୍ ମାର୍କର ପାଇଁ। ଆଉ ଗୋଟେ ଆର ସ୍ପେଶାଲ୍ ଫିଚର୍ ହେଉଛି ଯେ ସ୍ନୋ ବାଉଣ୍ଡ ଯେଉଁ ସବୁ ରିଜନ୍ ରହିଲା, ତା ପାଇଁ ସ୍ପେଶାଲ୍ ସିଡ୍ୟୁଲ୍ ରଖାହେଇଛି, ତାକୁ ଟିକେ ଏକ୍ସଟେନସନ୍ ଦିଆହେଇଛି। ଆଉ ଏଇଟା ହେଲା ସବୁଠାରୁ important point, India's first fully digital census ହେଉଛି। ପୂର୍ବରୁ ଡିଜିଟାଲ୍ ସେନ୍ସସ୍ ହେଉନଥିଲା, ଏଟା ଫାର୍ଷ୍ଟ ଟାଇମ୍ ପାଇଁ ଫୁଲି ଡିଜିଟାଲ୍ ହେବ। ଆଉ କାଷ୍ଟ ସେନ୍ସସ୍ ବି ମିଶିବ। କାଷ୍ଟ ସେନ୍ସସ୍, କାଷ୍ଟ ଯେଉଁ ସବୁ ରହିଲେ, ତାକୁ ସେନ୍ସସ୍ରେ ଇନକ୍ଲୁଡ଼ କରାହେବ ବୋଲି ଫାର୍ଷ୍ଟ ଟାଇମ୍ ପାଇଁ କୁହାଯାଇଛି। An option for self enumeration by citizens have been introduced for the first time. Self enumeration, citizen ନିଜ ଆଡ଼ୁ ଦେବେ ଯେଉଁ ଜିନିଷ ଡାଟା ଦେବା କଥା। ଆଉ Cabinet Committee on Political Affairs has approved the caste enumeration in census. Particular ଏଇ ଯେଉଁ କାଷ୍ଟ ସେନ୍ସସ୍ ହେବ ନ ହେବ, ଏଟା Cabinet Committee on Political Affair। Actually Cabinet Committee Political Affair, Economic Affair, Appointment, ଏଇସବୁ ଗୁଡ଼ା ଅଛି ଆମର ଲକ୍ଷ୍ମୀକାନ୍ତରେ ଦେଖିବେ। ତା ଭିତରୁ Cabinet Committee on Political Affair caste enumeration ପାଇଁ କହିଛି। ଯେମିତିକି ଆପଣ ଜାଣିଛନ୍ତି, ସେନ୍ସସ୍ରେ ଆମର ଟିଚରଙ୍କୁ ଇନକ୍ଲୁଡ଼ କରାଯାଏ, ଏଥିରେ ଇନକ୍ଲୁଡ଼ କରାଯାଇଛି। ଏଇ ଦୁଇ ତିନିଟା ପଏଣ୍ଟ ସବୁଠାରୁ ଇମ୍ପୋର୍ଟାଣ୍ଟ। ଗୋଟେ ହେଉଛି 2027ଟା 16th census ହେବ। ଆଉ ଏଇ ଯେଉଁ ସେନ୍ସସ୍ କରାହେଉଛି, କୌଣସି କନଷ୍ଟିଟ୍ୟୁସନାଲ୍ ମ୍ୟାଣ୍ଡେଟ୍ ନାହିଁ ଆ ପାଇଁ, ଓନ୍ଲି ଷ୍ଟାଟ୍ୟୁଟାରୀ ମ୍ୟାଣ୍ଡେଟ୍ ଅଛି। ସେନ୍ସସ୍ ଆକ୍ଟ 1948 ଦ୍ୱାରା ଏଇଟା କରାଯାଉଛି। ନେକ୍ସଟ ପଏଣ୍ଟ, ନାସାର ମାଭେନ୍ ଅର୍ବିଟର ଗୋଟେ ମାର୍ସ ଉପରେ ସିଏ ଲଞ୍ଚ କରିଥିଲେ 10 ବର୍ଷ ପୂର୍ବରୁ, ଡିକେଡ୍ ଏଗୋ, ଯେଉଁଟାକି ସାଇଣ୍ଟିଫିକ୍ ଡାଟା ଦେଉଥିଲା। ଏବେ ସେଇଟା କମ୍ୟୁନିକେସନ୍ ଲସ୍ ହେଇଯାଇଛି। 2013ରେ ସିଏ ଲଞ୍ଚ କରିଥିଲା। ତ ଆର କାମ ମେନଲି ମାର୍ସର ଅପର ଆଟମୋସ୍ଫିୟରକୁ ଷ୍ଟଡ଼ି କରିବା ପାଇଁ ଥିଲା ମାଭେନ୍ ଅର୍ବିଟର। ଏଇ ଟାଇପ୍ର ତ ବହୁତ ଗୁଡ଼ିଏ କୋଶ୍ଚିନ୍ ଆସୁଛି ପ୍ରିଲିମ୍ସରେ। ଏ ନ୍ୟୁଜ୍ ସରିଗଲା। Next, UNESCO and the urgent, ଆଉ ଗୋଟେ, ସରି, ଛାଡ଼ିଦେଲି। ମାଭେନ୍ର full form Mars Atmosphere and Volatile Evolution। R full form ବି ଆସିପାରେ, ଏଇଟା ଦେଖିଦେବେ। ଏଇଟା ଗୋଟେ orbiter. Next, UNESCO and urgent safeguarding of living heritage. UNESCO ଜାଣିଛନ୍ତି, List of Intangible Culture Heritage। କାଲି ପଢ଼େଇଥିଲି, ଇନଟାଞ୍ଜିବଲ୍ ମାନେ ଯେଉଁଟାକୁ ଆମେ ତାର ଫିଜିକାଲ୍ ପ୍ରେଜେନ୍ସ ନାହିଁ। ତ ସେଇଥିରେ ଆଉ ଗୋଟେ କ୍ରାଇଟେରିଆ ଆଡ଼୍ କରିଛନ୍ତି, endangered traditional art and craft। ଯେଉଁ ସବୁ ଟ୍ରାଡ଼ିସନାଲ୍ ଆର୍ଟ ଆଣ୍ଡ କ୍ରାଫ୍ଟ ରହିଲା, ତାକୁ ବି ଇନକ୍ଲୁଡ଼ କରିକି ତାର ସେଫ୍ ଗାର୍ଡ଼ିଂ ପାଇଁ କାମ କରିବେ। ତ ଜାଣିଛନ୍ତି, ଆ ଭିତରୁ ଗୋଟେ ଗ୍ୟାରେଣ୍ଟି କୋଶ୍ଚିନ୍ ଆସିବ ଯେକୌଣସି ଏକ୍ଜାମ୍ ଇଣ୍ଡିଆର। ଏଇଥିପାଇଁ ଯେ କାରଣ ୟୁନେସ୍କୋର ସେସନ୍ ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଆରେ ହେଉଛି, ରେଡ୍ ଫୋର୍ଟ ଦିଲ୍ଲୀରେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇ ରିସେଣ୍ଟରେ ଦୁଇଟା ଜିନିଷ କରାହେଇଛି। ପାକିସ୍ତାନର ଗୋଟେ ବୋରିଣ୍ଡୋ ମ୍ୟୁଜିକାଲ୍ ଇନଷ୍ଟ୍ରୁମେଣ୍ଟ, ସେଟା ଆଡ଼୍ କରାହେଇଛି। ଆଉ ଡୋଙ୍ଗ ହୋ ଉଡ୍ ବ୍ଲକ୍ ପ୍ରିଣ୍ଟିଂ।
ଏଇଟା ଭିଏତନାମର ଆଡ଼୍ କରାହେଇଛି। ଏଇ ଦୁଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ପଡ଼ିବ। Next news, cinema heritage, National Film Heritage Mission expanded. National Film Heritage Mission କ'ଣ କରେ ନା ସବୁ ଡାଟାକୁ ଡିଜିଟାଲ ଫର୍ମରେ ରଖେ ଆଉ ଷ୍ଟୋର୍ କରିକି ରଖେ, ରିଷ୍ଟୋର୍ଡ ଫିଲ୍ମ ଗୁଡ଼ାକୁ ରଖେ। ସେଥିରେ ସିନେମା ହେରିଟେଜ୍କୁ ଏକ୍ସପାଣ୍ଡ କରିକି ତା ପ୍ରିଜର୍ଭେସନ୍, ରିଷ୍ଟୋରେସନ୍, ଡିଜିଟାଇଜେସନ୍ ପାଇଁ କାମ କରୁଛି। ପର୍ଟିକୁଲାର ମିନିଷ୍ଟ୍ରି, କେଉଁ ମିନିଷ୍ଟ୍ରି ଇମ୍ପୋର୍ଟାଣ୍ଟ? ଏଇ ଯେଉଁ ଏକ୍ସରସାଇଜଟା, ସେଟା Ministry of Information and Broadcasting କରୁଛି ଆଉ ସବୁ ଇଣ୍ଡିଆନ୍ ଲାଙ୍ଗୁଏଜରେ ଏଇ ଫିଲ୍ମ କଭର୍ କରୁଛି ବୋଲି ଏଇଟା ଗୋଟେ ପଏଣ୍ଟ। ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ପଏଣ୍ଟ ନୁହେଁ। Next news, Ajanta cave inspiration and maritime cultural collaboration ହେଇଛି। କ'ଣ ନା INSV Kaundinya, ଏଇଥିରେ ହେଇଛି। ଆମର ଅଜନ୍ତାର ଥିମ୍ ରହିଛି ଆଉ ଆମ ଯେଉଁ ଟ୍ରାଡ଼ିସନାଲ୍ ରେପ୍ଲିକା, ଫିଫ୍ଥ ସେଞ୍ଚୁରୀର ଇଣ୍ଡିଆନ୍ ମର୍ଚାଣ୍ଟ ସିପ୍ ଗୋଟେ ଥିଲା, ତା'ର ରେପ୍ଲିକା ହିସାବରେ INSVକୁ କରାହେଇଛି, ଯେଉଁଥିରେ ଅଜନ୍ତା କେଭ୍କୁ ଉପରେ ଇନ୍ସପିରେସନ୍ ରଖାହେଇଛି। ଆଉ ଏଇଟା ତ main news. Next, integrated road safety dashboard. ଆପଣ ଜାଣିଛନ୍ତି ଯେ ଇଣ୍ଡିଆନ୍ ରୋଡ଼ କଂଗ୍ରେସ ଓଡ଼ିଶାର ଭୁବନେଶ୍ୱରରେ ହେଇଛି। ତ ସେଇଥିପାଇଁ ଯେ ଓଡ଼ିଶା ରିଲେଟେଡ଼ ଯେକୌଣସି ଡ୍ୟାସବୋର୍ଡ଼ ତ ଓଡ଼ିଶା ହିଁ ଲଞ୍ଚ କରିଥିବ। ଡ୍ୟାସବୋର୍ଡ଼ ମାନେ ଡାଟା ଉପରେ କରାହେଉଛି। ଓଡ଼ିଶାର କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଏଇ ଏକ୍ସରସାଇଜ୍ କରୁଛି ବୋଲି ଜାଣିଥିବେ। ଆଉ ଓଡ଼ିଶାର Commerce and Transport Department IIT ମାଡ୍ରାସର RBG lab ସହିତ ମିଶିକି ଏଇଟା କୋଲାବରେସନ୍ କରିଛି। ଏଇଟା ହେଲା ପ୍ରିଲିମ୍ସ ପର୍ସପେକ୍ଟିଭରେ। ମେନ୍ସ ପର୍ସପେକ୍ଟିଭରେ କ'ଣ ହେଇପାରିବ ନା particular road safety outcome and system and impact. ଆପଣ ଜାଣିଛନ୍ତି, ପୂର୍ବଥର ମେନ୍ସରେ ପଡ଼ିଥିଲା ରୋଡ଼ ପଲିସି ଉପରେ। ତ ଏଥର ରୋଡ଼ ବି ଇମ୍ପୋର୍ଟାଣ୍ଟ ହେଇପାରେ ଅର ମେନ୍ସର ଆନ୍ସର୍ ରାଇଟିଂରେ ଏଇଟା ୟୁଜ୍ କରିପାରିବେ। ଯେମିତିକି dashboard will enable systematic analysis of crash data. It supports tracking of road safety intervention and structured review of outcomes, fostering transparency and accountability towards an integrated road safety ecosystem. ଏଇସବୁ ୱାର୍ଡ଼ ଗୁଡ଼ା ମେନ୍ସର ଆନ୍ସରରେ ଲେଖିଲେ ବେଟର୍ ମାର୍କ ପାଇବେ। Next news, East Coast Railway ବର୍ତ୍ତମାନ କ'ଣ କରିଛି ନା ସୋଲାର ପାୱାର CCTV use କରିବ। ପର୍ଟିକୁଲାର ଗ୍ରୀନ୍ ପୁସ୍, ମାନେ ଏନଭାୟରମେଣ୍ଟ ପାଇଁ ଭଲ ହେବ, ପ୍ଲସ୍ ସ୍ମାର୍ଟ ସର୍ଭିଲାନ୍ସ ହେଇପାରିବ, ପ୍ୟାସେଞ୍ଜର ସେଫ୍ଟି ହେଇପାରିବ। ଏଇଟା ହିଁ ଜଷ୍ଟ ନ୍ୟୁଜ୍ ଥିଲା ପ୍ରିଲିମ୍ସ ପର୍ସପେକ୍ଟିଭରେ। ମେନ୍ସ ପର୍ସପେକ୍ଟିଭରେ କ'ଣ ହେଇପାରେ ନା benefits of solar CCTV surveillance. Particular mains ପାଇଁ ଯେଉଁଟା ଲେଖିବେ, ସେଥିରେ ଆମେ ତ ଜାଣିଛନ୍ତି ଗୋଟେ ଷ୍ଟେକ୍ ହୋଲ୍ଡର ଆପ୍ରୋଚରେ ଲେଖନ୍ତି। CCTV solar ଦ୍ୱାରା ଚାଲିଲେ ତ କାହା କାହା ଉପରେ ଇଫେକ୍ଟ ପଡ଼ିବ, ସେଇ ଅନୁଯାୟୀ ପଏଣ୍ଟ ଲେଖିପାରିବେ। ନହେଲେ ପେଷ୍ଟେଲ୍ ମେଥଡ଼ରେ ୟୁଜ୍ କରିବେ। ପଲିଟିକାଲି ସୋସିଆଲ CCTV surveillance କେମିତି ପଲିଟିକାଲ ଆଡ଼ମିନିଷ୍ଟ୍ରେଟିଭ୍ ଏଫିସିଏନ୍ସି ବଢ଼େଇବ, ଇକୋନୋମିକାଲି କେମିତି ହେବ, ସୋସିଆଲ କେମିତି ହେବ, ଏଇଟାକୁ ସେଇ ଓରିଏଣ୍ଟେଡ଼ ଭାବିଲେ ଏ ପଏଣ୍ଟ ଗୁଡ଼ା ସବୁ ମନେ ରହିପାରିବ। ପର୍ଟିକୁଲାର ସେଫ୍ଟି ଏନହାନ୍ସ କରିବ, କ୍ରାଇମ୍କୁ ରିଡ୍ୟୁସ୍ କରିବ, ଇଫେକ୍ଟିଭ୍ ମନିଟରିଂ କରିବ, ଆଡ଼ମିନିଷ୍ଟ୍ରେଟିଭ୍ ପଏଣ୍ଟ ଗୁଡ଼ା ମେନଲି। କ୍ରାଉଡ଼ ମ୍ୟାନେଜମେଣ୍ଟ କରିପାରିବ ପିକ୍ ଆୱାର ଭିତରେ, ଯେଉଁଟା ଡିଜାଷ୍ଟର ମ୍ୟାନେଜମେଣ୍ଟ ଭିତରେ ଷ୍ଟାମ୍ପେଡ଼ ହେଇଯାଉଛି, ସେଟାକୁ CCTV surveillance କରିପାରିବ। ଡ୍ରୋନ୍ ବେସ୍ ସର୍ଭିଲାନ୍ସ କରିପାରିବ ମାନେ ସିକ୍ୟୁରିଟି ପାଇଁ। ଆଉ ଏମର୍ଜେନ୍ସି ରେସ୍ପନ୍ସ ଯେଉଁ ଆମ ଡିଜାଷ୍ଟର ମ୍ୟାନେଜମେଣ୍ଟରେ CCTV surveillance ହେଲେ ବେଟର୍ ହେଇପାରିବ। ଏଇସବୁ main main point. Next, rising substance abuse among school children, AIIMS Delhi survey. AIIMS Delhi survey ଏବେ ଗୋଟେ ସର୍ଭେ ଲଞ୍ଚ କରିଛି ଡେଲି, ଏମ୍ସ ଡେଲି। ତ ଯେଉଁଥିରେ କୁହାହେଇଛି ଯେ ଅଣ୍ଡର 13 ଯେଉଁ ଚିଲଡ୍ରେନ୍ ରହିଲେ, ତାଙ୍କ ଭିତରେ ଡ୍ରଗ୍ସ ୟୁଜ୍ ବହୁତ ବଡ଼ ମାତ୍ରାରେ ଚାଲିଛି, ଯେଉଁଟାକି ବହୁତ alarming concern. The class 11 to 12 students are twice are likely to report substance use compare to class 8. 8 to 12 ପର୍ଯ୍ୟନ୍ତ ଗଲାବେଳକୁ ଡବଲ୍ ୟୁଜ୍ କରୁଛନ୍ତି। ଏଇଟା ଗୋଟେ ସିରିୟସ୍ କନସର୍ନ। ଯଦି ଆମେ ଦେଖିବା ମୋଷ୍ଟ କମନଲି ୟୁଜ୍ ସବଷ୍ଟାନ୍ସେସ୍ କ'ଣ ହେଇପାରେ ନା ବେଶୀ ୟୁଜ୍ କରୁଛନ୍ତି ଟବାକୋ ଇଣ୍ଡିଆରେ ଆଉ ଆଲକୋହଲ 3.8। ଏଇ ଦୁଇଟା ବେଶୀ ସବଷ୍ଟାନ୍ସ ଗୁଡ଼ା ୟୁଜ୍ କରୁଛନ୍ତି। ତ ଏଇ ଯେଉଁଟା ଅସୁବିଧା ହେଉଛି ନା ଆୱେରନେସ୍ ଆଉ ବିହେଭିଅରାଲ୍ ଗ୍ୟାପ୍, ମାନେ ଆୱେରନେସ୍, କେତେ ଆୱେୟାର ଅଛନ୍ତି ଆର ବ୍ୟାଡ଼୍ କନସିକ୍ୱେନ୍ସ, ଆଉ ତାଙ୍କ ବିହେଭିଅର୍ ଆକ୍ଚୁଆଲ୍ ସେଇଟା ୟୁଜ୍ କରୁଛନ୍ତି କି ନାହିଁ। This highlights a critical gap between awareness and actual behaviour. ଏଟାକୁ ଏଥିକ୍ସ କେସ୍ ଷ୍ଟଡ଼ିରେ ବି ଏକ୍ଜାମ୍ପଲ୍ ହିସାବରେ ଅର କେସ୍ ଷ୍ଟଡ଼ି ବି ଆସିପାରେ। ଏଟାକୁ କରେଣ୍ଟ ଆଫେୟାର୍ସକୁ ଇନକ୍ଲୁଡ଼ କରିପାରିବେ। ଏତିକି ଥିଲା ଆଜିର କରେଣ୍ଟ ଆଫେୟାର୍ସ। ଆଜି ଯେହେତୁ ସଣ୍ଡେ, ତ ବେଶୀ ଗୋଟେ ଏଡ଼ିଟୋରିଆଲ୍ ନାହିଁ, ଏଡ଼ିଟୋରିଆଲ୍ ଡିସ୍କସ୍ କରିଥାନ୍ତି। Thank you.